ଗାନ୍ଧୀ ପରିବାର ପାଖରେ ନିଜର ଘର କାହିଁକି ନାହିଁ? ହାତରୁ ଯଦି ସରକାରୀ ବାସଭବନ ଚାଲିଯାଏ, ତେବେ କେଉଁଠି ରହିବେ? ଏତେ ବର୍ଷର ରାଜନୈତିକ କ୍ୟାରିୟରରେ ବି କାହିଁକି ତୋଳି ନାହାନ୍ତି ଘର? ମୋତିଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଭାରତର ଗାନ୍ଧୀ ପରିବାର ସାରା ବିଶ୍ୱରେ ବେଶ୍ ପରିଚିତ। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ଦେଶକୁ ଶାସନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଏହି ଗାନ୍ଧୀ ପରିବାର। ଗାନ୍ଧୀ ପରିବାରର ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ବି ଦେଶର ପ୍ରମୁଖ ରାଜନୈତିକ କଂଗ୍ରେସର ମଙ୍ଗ ଗାନ୍ଧୀ ପରିବାର ହାତରେ ରହିଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯୁଗ ଯୁଗ ଧରି ସରକାରୀ ବଙ୍ଗଳାରେ ରହିଆସୁଥିବା ଗାନ୍ଧୀ ପରିବାର ପାଖରେ ନିଜର ଘର ନାହିଁ। ଆଜି ଯଦି ରାହୁଲଙ୍କୁ ହାତରୁ ସରକାରୀ ବଙ୍ଗଳା ଚାଲିଯାଏ, ତେବେ ସେ ବେଘର ହୋଇଯିବେ। ରାହୁଲ ଗାନ୍ଧୀ ନିଜେ ମଧ୍ୟ ଏକ ଅଧିବେଶନରେ ଏକଥା କହିସାରିଛନ୍ତି କି ତାଙ୍କ ପାଖେ ରହିବା ପାଇଁ ନିଜର ଘର ନାହିଁ। ତେବେ ପ୍ରଶ୍ନ ଉଠେ, ପୂର୍ବରୁ ଗାନ୍ଧୀ ପରିବାର ପାଖରେ ଥିବା ଘର ଏବେ କୁଆଡ଼େ ଗଲା? ଏହି କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ବାସ୍ତବରେ ଗାନ୍ଧୀ ପରିବାରର ମୂଳ ଘର ହେଉଛି କାଶ୍ମୀର। ସେମାନେ କାଶ୍ମୀରର ଏକ ବ୍ରାହ୍ମଣ ପରିବାରରୁ ଆସିଛନ୍ତି ଓ ଆରମ୍ଭରୁ ହିଁ ସେମାନେ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଅଛନ୍ତି। ଗାନ୍ଧୀ ପରିବାରର ସଦସ୍ୟ ମୋତିଲାଲ ନେହେରୁ 1900 ମସିହାରେ 19,000 ଟଙ୍କା ଦେଇ ଆହ୍ଲାବାଦରେ ଏକ ଘର କିଣିଥିଲେ। ଏହି ଘରର ନାଁ ରଖାଯାଇଥିଲା ଆନନ୍ଦ ଭବନ। 1930ରେ ମୋତିଲାଲ ନେହେରୁ ଆଉ ଏକ ଘର କିଣିଥିଲେ, ଯାହାପରେ ଆନନ୍ଦ ଭବନର ନାମ ପରିବର୍ତ୍ତନ କରାଯାଇ ସ୍ୱରାଜ ଭବନ ରଖାଗଲା। ସ୍ୱରାଜ ଭବନ ମୋତିଲାଲ ନେହେରୁଙ୍କ ଘର କାମ ଅପେକ୍ଷା କଂଗ୍ରେସ ଦଳର କାମରେ ଅଧିକ ଲାଗୁଥିଲା। ତେଣୁ କିଛି ବର୍ଷ ପରେ ସେ ଏହି ଘରକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଥିଲେ ଏବଂ ନିଜ ନୂଆ ଘରକୁ ପଳାଇ ଯାଇଥିଲେ। ହେଲେ ସେଠାକାର ଘର ମଧ୍ୟ ଠିକ୍ ସେମିତି କଂଗ୍ରେସ କାର୍ଯ୍ୟାଳୟ ଭାବେ ଅଧିକ ବ୍ୟବହୃତ ହେବାକୁ ଲାଗିଲା। ସ୍ୱାଧୀନତା ପରେ ଜବାହରଲାଲ ନେହେରୁ ଦିଲ୍ଲୀ ଚାଲି ଆସିଥିଲେ। ସେହି ସମୟରେ କଂଗ୍ରେସର ନୂଆ ମୁଖ୍ୟ କାର୍ଯ୍ୟାଳୟ ଯନ୍ତର ମନ୍ତର ରୋଡକୁ ଉଠିଯାଇଥିଲା। ନେହେରୁ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ସରକାରୀ ବାସଭବନ ମିଳିଥିଲା। ନେହେରୁଙ୍କ ମୃତ୍ୟୁ ପରେ ସେହି ଘରକୁ ସ୍ମାରକୀ କରିଦିଆଗଲା। ସେମିତି 1979ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଆହ୍ଲାବାଦର ଆନନ୍ଦ ଭବନକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥିଲେ। ତେଣୁ ଗାନ୍ଧୀ ପରିବାର ପାଖରେ ଆଉ ନିଜର ଘର ରହିଲା ନାହିଁ। କେବଳ ମୋତିଲାଲ ନେହେରୁଙ୍କ ବ୍ୟତୀତ ଜବାହରଲାଲ ନେହେରୁ କି ଇନ୍ଦିରା ଗାନ୍ଧୀ କେହି ନିଜ ପରିବାର ପାଇଁ ଆଉ ଘର କିଣିନଥିଲେ କି ତିଆରି କରିନଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦରେ ରହିଲେ। ହେଲେ ସେମାନେ ବି ଆଉ ଘର କିଣିଲେ ନାହିଁ। ତେଣୁ କହିବାକୁ ଗଲେ ଭାରତର ପ୍ରସିଦ୍ଧ ଗାନ୍ଧୀ ପରିବାର ପାଖରେ ରହିବା ପାଇଁ ନିଜର ଘର ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।